ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଜାଣୁଥିବେ କି ଏହି ଅଗ୍ନିପଥ ଯୋଜନାକୁ ନେଇକି ସାରା ଭାରତରେ ଏବେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ସାରା ଭାରତରେ ଏହାକୁ ବିରୋଧ କରାଯାଉଛି। ତ ତେବେ ଚାଲନ୍ତୁ ଜାଣିବା ତ ଏହି ଅଗ୍ନିପଥ ଯୋଜନାରେ କ'ଣ ସବୁ ଯୋଜନା ରହିଛି, କ'ଣ ସବୁ ବିଷୟ ରହିଛି। ତ କ'ଣ ଏହି ଅଗ୍ନିପଥ ଯୋଜନା? ତ ଏହି ଅଗ୍ନିପଥ ଯୋଜନାରେ 4 ବର୍ଷ ପାଇଁ ସେନାରେ ନିଯୁକ୍ତି ପାଇପାରିବେ ଯୁବପିଢ଼ିମାନେ। ତ 17ରୁ 27 ବର୍ଷର ଯୁବକମାନଙ୍କୁ ଏହି ସେନାରେ ସୁଯୋଗ ଦିଆଯାଉଛି। ତ 4 ବର୍ଷରେ ଦରମା ଆକାରରେ ସେମାନଙ୍କୁ 11,72,160 ଟଙ୍କା ପାଇବେ ଏବଂ ଅବସର ସମୟରେ ବାକି ଆଉ 11,71,000 ଟଙ୍କା ପାଇବେ। ତ 4 ବର୍ଷରେ ସେମାନେ ଯେଉଁମାନେ ଅବସର ପାଇବେ, 4 ବର୍ଷ ପରେ 25% ସେମାନେ ସେନାବାହିନୀରେ ରହିବେ ଏବଂ ବାକି 75%କୁ ରାଜ୍ୟ ପୋଲିସରେ ନିଯୁକ୍ତି ଦେବା ପାଇଁ ମଧ୍ୟ ଏହି ଯୋଜନାରେ ଅଛି। ଆଉ ଯେଉଁ ଯୁବପିଢ଼ିମାନେ, ଯେଉଁ ପିଲା ଏହି ଅଗ୍ନିବୀରରେ ସାମିଲ ହୋଇଛନ୍ତି, ଯେଉଁମାନେ ଦଶମ ପାସ୍ ଅଗ୍ନିବୀରମାନଙ୍କୁ ମିଳିବ ଦ୍ୱାଦଶ ସାର୍ଟିଫିକେଟ୍ ବା +2 ସାର୍ଟିଫିକେଟ୍ ମିଳିବ। ଆଉ ସେମାନେ ଇଗ୍ନୋ ଦ୍ୱାରା ପ୍ରସ୍ତୁତ 3 ବର୍ଷିଆ ଡିଗ୍ରୀ କୋର୍ସ ମଧ୍ୟ କରିପାରିବେ। ଆଉ ଏ ଅଗ୍ନିବୀର ଥାଇ ଯେବେ ଯେଉଁ ବ୍ୟକ୍ତିଙ୍କର ଦେହାନ୍ତ ହୁଏ, ସେମାନଙ୍କୁ 44 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ ବୋଲି ଏହି ଅଗ୍ନିବୀର ଯୋଜନାରେ, ଅଗ୍ନିପଥ ଯୋଜନାରେ ଅଛି। ତ ଫ୍ରେଣ୍ଡସ୍, ଏହି ଅଗ୍ନିପଥ ଯୋଜନା ନିହାତି ଏକ ଭଲ ଯୋଜନା ଯୁବପିଢ଼ିମାନଙ୍କ ପାଇଁ, କାରଣ ଯୁବପିଢ଼ିମାନେ ଯେଉଁ ବୟସରେ ପଥଭ୍ରଷ୍ଟ ହୋଇଥାନ୍ତି, ସେହି ବୟସରେ ସେମାନେ ନିଯୁକ୍ତି କ୍ଷେତ୍ରରେ ନିଯୁକ୍ତି ପାଇ ସ୍ୱାବଲମ୍ବୀ ହୋଇପାରିବେ, କିଛି ଅର୍ଥ ରୋଜଗାର କରିପାରିବେ। ଏହା ଏକ ଭଲ ସୁଯୋଗ। ତ ଆପଣମାନେ ଏହି ଅଗ୍ନିବୀରରେ ସାମିଲ ହୋଇ ନିଜକୁ ସୌଭାଗ୍ୟ ମନେ କରନ୍ତୁ ଏବଂ ସେନାବାହିନୀରେ ଯୋଗ ଦେଇ ଦେଶର ସୈନିକ ଭାବରେ 4 ବର୍ଷ ଅଗ୍ନିବୀର ହୋଇ ବାହାରନ୍ତୁ। ଆଉ ଏହାର ବିରୋଧରେ ସାମିଲ ନ ହୋଇ ନିଜକୁ, ନିଜ ଭାଗ୍ୟକୁ ନିଜେ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।